ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲର ବିଶେଷ ଖବରକୁ। ଆଜିର ବିଶେଷ ଖବର ହେଲା ବଜେଟ୍ ଉପସ୍ଥାପନ। ନୂଆଦିଲ୍ଲୀ, କେନ୍ଦ୍ର ବଜେଟରେ ମଧ୍ୟବିତ୍ତ ପରିବାରଙ୍କୁ ଖୁସି କରିବାକୁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକରର ଛାଡ଼ ସୀମା 12 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇଛି। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସମୟସୀମାକୁ 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। ଚାଲନ୍ତୁ ଜାଣିବା ଆୟକର ସ୍ଲାବ୍। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଲେ କିଛି ଦେବାକୁ ପଡ଼ିବନି। 12 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ହେଉଥିଲେ 15% ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। 16ରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ ହେଉଥିଲେ 20%, 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟ ଥିଲେ 25% ଏବଂ 24 ଲକ୍ଷରୁ ଅଧିକ ଆୟ ଥିଲେ 30% ଟ୍ୟାକ୍ସ ଦିଆଯିବ ବୋଲି ବଜେଟ୍ ଆୟକରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆମେ ଜାଣିବା ଏବେ କ'ଣ ଶସ୍ତା ହେଲା ଏବଂ କ'ଣ ମହଙ୍ଗା। କ'ଣ ଶସ୍ତା ହେଲା? ଶସ୍ତା ହେଲା ମୋବାଇଲ ବ୍ୟାଟେରୀ, ଶସ୍ତା ହେବ କର୍କଟ ରୋଗର 36ଟି ଔଷଧ, ଇ କାର୍, ଟିଭି, ମୋବାଇଲ ବି ହେବ ଶସ୍ତା। କପଡ଼ା, ବେଲ୍ଟ, ଜୋତା, ପର୍ସ, ଲେଦର ଜ୍ୟାକେଟ୍, ବୈଦ୍ୟୁତିକ ଉପକରଣ ବି ଶସ୍ତା ହେବ ଏବଂ ବୁଣାକାର ପ୍ରସ୍ତୁତ କପଡ଼ା ବି ଶସ୍ତା ହେବ ବୋଲି କୁହାଯାଇଛି। କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଆଜି ସଂସଦରେ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ସମସ୍ତ ଛଅଟି କ୍ଷେତ୍ରରେ ପରିବର୍ତ୍ତନମୂଳକ ସଂସ୍କାର ଆରମ୍ଭ କରିବା, ଯାହା ଆମର ଅଭିବୃଦ୍ଧି ସମ୍ବର୍ଦ୍ଧନା ଏବଂ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦିତାକୁ ବଢ଼ାଇବ। ସେଥିମଧ୍ୟରୁ ଗୋଟିଏ ହେଉଛି ଆର୍ଥିକ କ୍ଷେତ୍ର, ଯେଉଁଥିରେ ବୀମା, ପେନ୍ସନ୍, ଦ୍ୱିପାକ୍ଷିକ ନିବେଶ ଚୁକ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ର ଅନ୍ତର୍ଭୁକ୍ତ। ଏହା ମଧ୍ୟରୁ ସବୁଠାରୁ ବଡ଼ ଘୋଷଣା ବୀମା କ୍ଷେତ୍ରକୁ ନେଇ ହୋଇଛି। ବୀମା କ୍ଷେତ୍ରକୁ 100 ବିଦେଶୀ ପୁଞ୍ଜିନିବେଶ ପାଇଁ ଖୋଲି ଦିଆଯାଇଛି। ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବୀମା କ୍ଷେତ୍ରରେ ପ୍ରତ୍ୟେକ ବିଦେଶୀ ପୁଞ୍ଜିନିବେଶର ସୀମା 74%ରୁ 100%କୁ ବୃଦ୍ଧି କରାଯିବ। ଘୋଷଣା ଅନୁସାରେ ସରକାର ରାଜ୍ୟଗୁଡ଼ିକର ଭାଗିଦାରୀ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଆରମ୍ଭ କରିବେ। ଚାଲୁ ଯୋଜନା ଓ ନିର୍ଦ୍ଦିଷ୍ଟ ପଦକ୍ଷେପ ଗୁଡ଼ିକ ସମନ୍ୱୟ ମାଧ୍ୟମରେ କମ୍ ଉତ୍ପାଦକତା, କମ୍ ଫସଲ ବୁଣିବା ଏବଂ ହାରାହାରିଠାରୁ କମ୍ ଋଣ ମାନଦଣ୍ଡ ଥିବା 100ଟି ଜିଲ୍ଲାକୁ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। କୃଷି ଉତ୍ପାଦକତା ବୃଦ୍ଧି, ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରାଯିବ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଉତ୍ପାଦର ସଂରକ୍ଷଣ ବୃଦ୍ଧି, ଜଳସେଚନର ସୁବିଧା ଉନ୍ନତି ଆଣିବା ଏବଂ ଦୀର୍ଘମିଆଦୀ ଓ ସ୍ୱଳ୍ପମିଆଦୀ ଋଣ ଉପଲବ୍ଧ କରାଇବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଦ୍ୱାରା 1.7 କୋଟି କୃଷକ ଉପକୃତ ହେବେ ବୋଲି ଆଶା କରାଯାଉଛି। 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟରେ ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ ରେକର୍ଡ 6.81 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷ ତୁଳନାରେ 9.53% ଅଧିକ। ଏହି ରାଶି ଦେଶର ଆନୁମାନିକ ଜିଡିପିର 1.91%। 6.8 ଲକ୍ଷ କୋଟି ଟଙ୍କା ପ୍ରତିରକ୍ଷା ବଜେଟ୍ ମଧ୍ୟରୁ 1.8 ଲକ୍ଷ କୋଟି ଟଙ୍କା ପୁଞ୍ଜି ପାଇଁ ଆବଣ୍ଟନ କରାଯାଇଛି। ଅର୍ଥାତ୍ ଏହି ଅର୍ଥ ନୂଆ ଅସ୍ତ୍ରଶସ୍ତ୍ର, ବିମାନ, ଯୁଦ୍ଧଜାହାଜ ଏବଂ ଅନ୍ୟାନ୍ୟ ସାମରିକ ଉପକରଣ କିଣିବାରେ ବ୍ୟବହୃତ ହେବ। ସଶସ୍ତ୍ର ବାହିନୀ ପାଇଁ ପୁଞ୍ଜି ଅଧୀନରେ 1.80 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ ସେନାର ଆଧୁନିକୀକରଣ ଏକ ପ୍ରମୁଖ ଫୋକସ୍ କ୍ଷେତ୍ର। ଘରୋଇ ଶିଳ୍ପରୁ କ୍ରୟ ପାଇଁ 1.12 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତିରକ୍ଷା ଭତ୍ତା ପାଇଁ ଆବଣ୍ଟନ 14%କୁ ବୃଦ୍ଧି କରାଯାଇଛି। ଇସିଏଚ୍ ପାଇଁ 8317 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହିତ ଦି ଉତ୍କଳର ପ୍ରମୁଖ ବଜେଟ୍ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି କିଛି ବି ଆପଣଙ୍କ ମନରେ ସନ୍ଦେହ ଥାଏ ବଜେଟ୍କୁ ନେଇ, ତେବେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।